ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ।
ରାଜ୍ୟରେ ଆଜି 3615 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 42 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 36 ଜଣ ଓ ବାହାରୁ ଆସିଥିବା ଜଣେ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,193 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 16,697 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 268 ଥିବାବେଳେ 220 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କରୋନା ଯୋଦ୍ଧା ଜଣେ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ 11 ଜଣ ବାହାରିଛନ୍ତି ଏବଂ ସୁସ୍ଥ ହାର 97.5% ରହିଛି। ଏକ ଘରୋଇ କଳହକୁ ନେଇ ଆଜି ବ୍ରହ୍ମପୁର ଆରକ୍ଷୀ ଉପମହାନିର୍ଦ୍ଦେଶକ ଦକ୍ଷିଣାଞ୍ଚଳକୁ ମିଶିଛନ୍ତି ଗୁଡ଼ୁକିଆ ଗ୍ରାମର ଲକ୍ଷ୍ମୀକାନ୍ତ ନାୟକ ଓ ତାଙ୍କ ସ୍ତ୍ରୀ ସୁକାନ୍ତି ନାୟକ। ଲକ୍ଷ୍ମୀକାନ୍ତ ନାୟକଙ୍କ ଝିଅ ବିବାହ କରିଥିଲେ, କିନ୍ତୁ ଗତ 22 ସେପ୍ଟେମ୍ବରରେ ଗୁଡ଼ୁକିଆ ଗ୍ରାମର ଗୋଟିଏ ପିଲା ଫୋନ୍ ମାଧ୍ୟମରେ ତାଙ୍କ ଝିଅ ଓ ଜ୍ୱାଇଁଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ମାରିବାକୁ ଧମକ ଦେଇଛି ଏବଂ ଏହା ପ୍ରତିବାଦ କରିବାରୁ ମିଥ୍ୟା କେସ୍ରେ ଆମକୁ ଛନ୍ଦି ଦେଉଛନ୍ତି। ସ୍ଥାନୀୟ ବ୍ରାହ୍ମଣୀଗାଁ ଥାନା ଅଧିକାରୀଙ୍କୁ ଅଭିଯୋଗ କରିଲେ ସେ ଓଲଟା ଟଙ୍କା ମାଗୁଛନ୍ତି। ତେଣୁ ଉଚିତ ନ୍ୟାୟ ପାଇଁ ଆଜି ବ୍ରହ୍ମପୁର ଡିଆଇଜିଙ୍କୁ ମିଶି ଏକ ଲିଖିତ ଅଭିଯୋଗ କରିଛନ୍ତି କନ୍ଧମାଳ ଜିଲ୍ଲାର ଏହି ଦମ୍ପତି।
ବ୍ରାହ୍ମଣୀ ଗାଁ ଥାନା ଇଲାକାର ତାଙ୍କର ଗୁଡ଼ିକିଆ ଗାଁର ଆସିଥିଲେ ସେମାନେ। ତାଙ୍କର ଅଭିଯୋଗ ହେଉଛି ଯେ ତାଙ୍କର ଯେଉଁ ଜିନିଷଟାକୁ, ତାଙ୍କର ଯେଉଁ ସମସ୍ୟା ଅଛି, ତାକୁ ଠିକ୍ସେ ବୁଝା ହେଉନି ଆଉ ତାଙ୍କର ଗାଁର ଜଣେ ଯୁବକ ତାଙ୍କୁ ହଇରାଣ କରୁଛି। ସେ ବାହା ହେଇଗଲା ପରେ ବି ସେ ତାଙ୍କର ସ୍ୱାମୀଙ୍କୁ ଏପଟେ ସେପଟେ ସେ ଫୋନ୍ କରୁଛି, ଆଉ ଯାହାଫଳରେ କି ବର୍ତ୍ତମାନ ସେମାନେ ତାଙ୍କର ସ୍ୱାମୀ ତାଙ୍କୁ ଗ୍ରହଣ କରୁନାହାନ୍ତି। ତ ବେସିକାଲି ଏଇଟା ଗୋଟେ ପାରିବାରିକ ସମସ୍ୟା। ତାକୁ ଆମେ SDPଙ୍କୁ କୁହାହେଇଛି ତାକୁ ଭଲସେ ଭଲରେ ଇନକ୍ୱାରି କରିବା ପାଇଁ ଆଉ କ'ଣ ପ୍ରୋବ୍ଲେମ୍ ରହିଛି ଆଉ କିଏ ଦୋଷୀ ଅଛି, ଆଉ ନିଶ୍ଚିତ ତା ଏଗେନଷ୍ଟରେ ଆକ୍ସନ୍ ନିଆହେବ।
କହୁଛନ୍ତି ଥାନା ଅଧିକାରୀ କଣ ପଇସା ଦେଇକି ତାଙ୍କ ବିରୋଧରେ।
ଦେଖନ୍ତୁ, ସେ ବିଷୟରେ ବି ଇନକ୍ୱାରି କରିବା ପାଇଁ କୁହାହେଇଛି ଯେ ସେ କେଉଁ ଥାନା ଅଧିକାରୀଙ୍କୁ ତାଙ୍କର ଆପ୍ରୋଚ୍ କରିଥିଲେ ଆଉ ତାଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହିଛି। କିନ୍ତୁ ବେସିକାଲି ମୁଁ ଯେତିକି ବୁଝିପାରୁଛି, ଏଇଟା ଗୋଟେ ପାରିବାରିକ ସମସ୍ୟା ତାଙ୍କର। ତ ତାକୁ ବି କେମିତି କରି ସମସ୍ୟା ସମାଧାନ କରାଯାଇପାରିବ SDPଙ୍କୁ କୁହାହେଇଛି।
ମୋର ଗ୍ରାମ ଗୁଡ଼ିକିଆ, ମୋର ଥାନା ବ୍ରାହ୍ମଣୀ ଗାଁ।
ପୁରା ଘଟଣାଟା କ'ଣ ହେଇଛି କୁହ।
ମୋ ଝିଅକୁ ଗୋଟେ ଗୁଡ଼ିକିଆର ପୁଅ, ଭଣଜା ମାନ୍ୟ ହେବ, ସିଏ ମୋ ଝିଅକୁ ବାହାଘର ପୂର୍ବରୁ ହଇରାଣ କରୁଥିଲା, ଧମକ ଚମକ ଦେଉଥିଲା। ତାପରେ ବାହା ହେଇ ବର୍ଷେ ପରେ ଆହୁରି ବାର ବାର ଧମକ ଦେବାରୁ ମୋ ଜୋଇଁ ଛାଡ଼ିଦେଲା ଗାଁକୁ। ଗାଁକୁ ଯେତେବେଳେ ଛାଡ଼ିଦେଲା, ଆମେ ଆସି ଗାଁରେ ଝିଅକୁ ଆଣିଲୁ। ଗାଁ ସମାଜରେ ସମାଧାନ କରିବୁ କହିବା ଭିତରେ ସମାଧାନ ପନ୍ଥାକୁ ନ ନେଇ ପୁଅର ମା ଯେଉଁ ଧମକ ଦେଉଥିଲା, ସେ ପୁଅର ମା ହାଫ୍ ମେଣ୍ଟାଲ ଲୋକ ଯାଇ ଥାନାରେ କେସ୍ ଦେଲା। କେସ୍ ଦେବାରୁ ତାର କେସ୍ ବ୍ରାହ୍ମଣୀଗାଁ ଥାନା ୱାଇସି SI ତାଙ୍କର କେସ୍ଟାକୁ ଗ୍ରହଣ କରି ମୋ ଝିଅର ବଦନାମ କେସ୍କୁ ତଳେ ପକାଇଦେଲା ଆଉ ଲାଞ୍ଚ ମାଗିଲା, 40,000 ଟଙ୍କା ଦେଲେ ତମର କେସ୍ଟା ଉପରକୁ ଉଠିବ।
କୋଭିଡ ସପ୍ତାହର ଶେଷ ଦିନରେ ବିଏମ୍ସିର ସଚେତନତା ରାଲି। କୋଭିଡ-19 ମହାମାରୀରେ କିଭଳି ଭାବରେ ଜନସାଧାରଣଙ୍କୁ ଅଧିକରୁ ଅଧିକ ସଚେତନତା କରାଯିବ, ତାର ଉଦ୍ଦେଶ୍ୟରେ କୋଭିଡ ସପ୍ତାହ ପାଳନ ପାଇଁ ଜିଲ୍ଲାମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସେପ୍ଟେମ୍ବର 25ରେ ଆରମ୍ଭ ହୋଇଥିବା କୋଭିଡ ସପ୍ତାହ ଆଜି ଶେଷ ଦିନରେ ପହଞ୍ଚିଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆୟୋଜିତ ସଚେତନତା ରାଲିକୁ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ନେତୃତ୍ୱ ନେଇଥିଲେ। ରାଲିଟି ନିଗମ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ଫାଷ୍ଟ ଗେଟ୍ ସମେତ ସହର ସମସ୍ତ ୱାର୍ଡ ଅତିକ୍ରମ କରି ଜନସାଧାରଣଙ୍କୁ କରୋନା ସମ୍ପର୍କିତ ସଚେତନତା ବାର୍ତ୍ତା ବାଣ୍ଟିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଦୁର୍ଗା ପୂଜା କରିବାକୁ ଅନୁମତି ସକାଶେ ବ୍ରହ୍ମପୁର ଥିବା ସମସ୍ତ ଦୁର୍ଗା ପୂଜା କମିଟି ସଦସ୍ୟ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ପୂଜା କରିବା ସକାଶେ ଅନୁରୋଧ କରିଥିଲେ। ପୂଜା ସକାଶେ 10 ଫୁଟ ଜାଗା ମାଗିଥିଲେ। ଏଥିରେ ସଦସ୍ୟଗଣ ରାମକୁମାର ପାତ୍ର, ବି ଶ୍ରୀନିବାସ, ମନମୋହନ ଦଳେଇ, ସନ୍ତୋଷ ଦାସ, ରଜନୀକାନ୍ତ ପାଢ଼ୀ, ରଞ୍ଜିତ ପାତ୍ର, ଏଲ୍ ଗଣେଶ ଦାସ, ଗୁରୁନାଥ ପାଣିଗ୍ରାହୀ, ପ୍ରକାଶ ପାଢ଼ୀ, ଗଜେନ୍ଦ୍ର ସ୍ୱାଇଁ, କେ ମୋହନ ରେଡ୍ଡୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ପାତ୍ର। ଆମେ ବ୍ରହ୍ମପୁର କୋର୍ଟପଡ଼ା ବ୍ରହ୍ମପୁର ଦୁର୍ଗା ପୂଜା କମିଟି ସଦସ୍ୟ ସମସ୍ତେ ଆସିଥିଲୁ। ଆଜି ଉପଜିଲ୍ଲାପାଳଙ୍କୁ ନିବେଦନ କରିବାକୁ ଆସିଥିଲୁ, ଯେହେତୁ କି ବ୍ରହ୍ମପୁର ସହରର ପାଖାପାଖି 50ଟା ଗୋଟି ଦୁର୍ଗା ମଣ୍ଡପ ହୁଏ, ସେଥି ଭିତରୁ ଗୋଟେ ଦୁଇଟା ଛାଡ଼ିଦେଲେ ମଣ୍ଡପ ବୋଲି କିଛି ନାହିଁ। ତେଣୁ ଯାହାଦ୍ୱାରା କି ପୂଜା ଆମର ହେବାର ନାହିଁ ସମ୍ଭାବନା, ଯେହେତୁ କି ଗତକାଲି ରାଜ୍ୟ ସରକାର 15 ତାରିଖଠୁ ସିନେମା ଥିଏଟର ଖୋଲିବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି 50 ଜଣ ଭିତରେ 50 ଭାଗ ବୋଲି। ତେଣୁ ଆମେ ନିବେଦନ କଲୁ ଯେ ଆପଣ 17 ତାରିଖ ପୂଜା ଆରମ୍ଭ ହେଉଛି, ଆମକୁ ରୋଡ଼ ଉପରେ 10 ଫୁଟ ଜାଗା ଦିଆଯାଉ। 10 ଫୁଟ ଜାଗାରେ ଯେମିତି କୋଭିଡ଼-19 ନିୟମ ଅଛି, ଆମ ଭକ୍ତମାନେ ମଧ୍ୟ ମାଆଙ୍କୁ ଦର୍ଶନ କରିବେନି। ଯେହେତୁ ପରମ୍ପରା ଆଜିକି ଆମେ 50 ବର୍ଷ କି 60 ବର୍ଷ କି 100 ବର୍ଷ ହେଲା ପୂଜା କରିକି ଆସୁଛନ୍ତି, ସେମାନଙ୍କ ପୂଜା ପ୍ରତି ଗୋଟେ ଆମ ମହାବାତ୍ୟାରେ ମଧ୍ୟ ଆପଣ ଜାଣିଛନ୍ତି, ଯଥା ସମୟରେ ଆମର ଦଶହରା ସମୟରେ ସବୁବେଳେ ମହାବାତ୍ୟା ହୁଏ, ସେ ମହାବାତ୍ୟାରେ ମଧ୍ୟ ଆମେ ପୂଜା କରିକି ଆସୁଛୁ, ମା ଆମକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଆମେ ନିବେଦନ କରୁଛୁ, ଆପଣଙ୍କର ପୂଜା ଅନୁମତି ଦିଅନ୍ତୁ, ମା ଆମକୁ ନିଶ୍ଚିତ ସହାୟ ହେବେ।
ଆଜି ବ୍ରହ୍ମପୁର ସବୁଜ ବାହିନୀ ଆଞ୍ଚଳିକ ବିକାଶ ପରିଷଦ ଓ ବ୍ରହ୍ମପୁର ରକ୍ତ ଭଣ୍ଡାର ଆନୁକୂଲ୍ୟରେ ଜାତୀୟ ରକ୍ତଦାତା ଦିବସ ଉପଲକ୍ଷେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଅକ୍ଟୋବର 1 ତାରିଖକୁ ଜାତୀୟ ରକ୍ତଦାତା ଦିବସ ରୂପେ ପାଳନ କରାଯାଏ। ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଆଜିର ଦିନଟି ସମର୍ପିତ। ଆଜିର ଶିବିରରେ ସମୁଦାୟ 35 ଗୋଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବର୍ଷ ତମାମ ସବୁଜ ବାହିନୀ ତରଫରୁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ କାର୍ଯ୍ୟକ୍ରମ ଚାଲୁଛି। ରକ୍ତ ଅଭାବରୁ ଛାତ୍ରୀ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମଣିକାପୁର ଅର୍ଥ ଅଭାବରୁ ରକ୍ତ ଦେଇନପାରି ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ବୁଗୁଡ଼ା ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ମଣିକାପୁର ଗ୍ରାମର ନାରାୟଣ ନାୟକଙ୍କ ବଡ଼ ଝିଅ ଯମୁନା ନାୟକ ରକ୍ତହୀନତା ରୋଗରେ ଚିକିତ୍ସା କରିଥିଲେ। ସେ ଦିନ ମଜୁରିଆ ହୋଇଥିବାରୁ ଅର୍ଥ ଅଭାବରୁ ଝିଅକୁ ରକ୍ତ ଦେଇପାରିନଥିଲେ। ମଙ୍ଗଳବାର ରାତିର ଛାତ୍ରୀ ଯମୁନାର ଅବସ୍ଥା ଗୁରୁତର ହେବାରୁ ବୁଧବାର ଦିନ 108 ଆମ୍ବୁଲାନ୍ସର ବୁଗୁଡ଼ା ମେଡିକାଲକୁ ଆଣିଥିଲେ। ବୁଜିତ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀର ମୃତ୍ୟୁ ହୋଇଥିଲା। ନାରାୟଣ ନାୟକଙ୍କ ପୁଅ ମଧ୍ୟ ରକ୍ତହୀନତା ରୋଗରେ ଶିକାର ହୋଇଥିବା ଜଣାପଡ଼ିଛି। ପୁଅର ଚିକିତ୍ସା ପାଇଁ ଗରିବ ନାରାୟଣଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଆଜି ସକାଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ପକ୍ଷରୁ କରୋନା ଉପରେ ଜନସାଧାରଣଙ୍କୁ ରାଲି ମାଧ୍ୟମରେ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଏନ୍ଏସି କର୍ମଚାରୀ ଓ ସ୍ଥାନୀୟ ଲୋକେ ବୁଲି ବୁଲି ପ୍ରଚାର କରୁଥିବା ଦେଖାଦେଇଛି। ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।